ଚାଳ କୋଠରୀରୁ ଜଣେ ନାବାଳିକାର ମୃତଦେହ ଉଦ୍ଧାର ହୋଇଛି। ମୃତ ନାବାଳିକା ଜଣକ ହେଲେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ କୋରଣା ପଞ୍ଚାୟତ କୋରଣା ଗାଁରେ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ଦୀର୍ଘ ବର୍ଷ ହେବ ନାବାଳିକା ଜଣକ ଗୁଟଖା ଖାଉଥିଲେ। ଗୁଟଖା ନ ଖାଇବାକୁ ବାରମ୍ବାର ତାଙ୍କ ମା ମନା କରିଥିଲେ। ଏମିତିକି ନିଜ ସମ୍ପର୍କୀୟମାନେ ମଧ୍ୟ ମନା କରିଥିଲେ। ଆଉ ଏକଥାକୁ ଝିଅ ସହି ନପାରି ସେ ଜୀବନ ହାରିଥିବା ତାଙ୍କ ମା ପ୍ରତିକ୍ରିୟାରେ କହିଛନ୍ତି।
ଝିଅ ବା ମୁଁ ସତ ମିଛ କିଛି କହିବିନି, ଝିଅଟା ନାଁରେ ମୁଁ କହିବି। ଝିଅଟି ସଫଲ ଫଫଲ ଟିକେ ଖାଏ, ଆଉ କିଛି ନାହିଁ। ସେଇ ସଫଲ ଟିକେ ଖାଇ ତ ସଦାବେଳେ ମୋଠୁ ସୋଦା ଶୁଣେଇ, ଆଉ ମୁଁ ଖାଲି ଶୋଧେଇ ତାକୁ, ସଫଲ ଖାଆନା, ତୁ ବାଟକୁ ଯା, ଆଉ ଭଲ ମଣିଷ ହବୁ, ପାଠ ପଢ଼ିବୁ। ମାନେନି ତ ଆମେ ସୋଦା ବକା। ଆଜି ଛୁଆଟା ଟିକେ ସୋଦା କରନ୍ତି, ସହିପାରିଲାନି, ଆଉ କ'ଣ କରିବୁ?
ତେବେ ସେଠାରେ ଥିବା ଲୋକେ କହିଛନ୍ତି, ଝିଅ ଜୀବନ ହାରିଥିବା ଜାଣି ସ୍ଥାନୀୟ ବାସିନ୍ଦା ସେଠାରେ ପହଞ୍ଚିଥିଲେ। ତାପରେ ଦେଖିଲା ବେଳକୁ ଝିଅ ଆଖି ବୁଜି ଦେଇଛି। ଏନେଇ ଦୁଃଖରେ ଭାଙ୍ଗି ପଡ଼ିଛି ପୁରା ପରିବାର।
5ଟା ପାଖାପାଖି ଆମେ ଏଇ ଦାଣ୍ଡରେ ଠିଆ ହେଇଥିଲୁ। ସେ ଜଣେ ଡାକିଲେ ତାଙ୍କ ସାହିରୁ। ଆମେ ସଡ଼ନ ଗଲାବେଳକୁ ଗୋଟେ ରେଡ଼୍ କଲର୍ ଓନିରେ ମାନେ କିଛି ନ ପାଇ କିଛି ନଥିଲା ଭିତରେ କାଟିବାକୁ ଗୋଟେ ଲୋକ ଆସିକିରି ଦାଆଟା ଦେଲେ, ସେ କାଟି ଦେଇଛି, କାଟିଦେଲୁ।
ତା ଗୋଡ଼ରେ?
ହଁ, ଗୋଟେ ତଳେ ଲାଗିଥିଲା, ଗୋଟେ ତଳେ ଲାଗିଥିଲା।
ଗୋଡ଼ ତଳେ ଲାଗିଥିଲା?
ତଳେ ଲାଗିଥିଲା।
ତେବେ ଏହି ଘଟଣା ପୋଲିସ ପାଖରେ ପହଞ୍ଚିବା ପରେ ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ତେବେ ନାବାଳିକା ଜଣକ କାହିଁକି ଜୀବନ ହାରିଲେ ତାହା ଜଣା ପଡ଼ିନଥିବା ବେଳେ ତାଙ୍କ ମା କହିଛନ୍ତି, ଗୁଟଖା ଖାଇବାକୁ ବାରଣ କରିବାରୁ ସେ ଜୀବନ ହାରିଛି। ତେବେ ଦେଖିବାକୁ ରହିଲା, ପୋଲିସର ତଦନ୍ତ ପରେ ନାବାଳିକା ଜଣକ କାହିଁକି ଜୀବନ ହାରିଲେ ତାହା ଜଣାପଡ଼ିବ। ଅସ୍ତରଙ୍ଗରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।